ପୁରୀ ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ପରିଚାଳନା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ 75 ମିଟର ଉଚ୍ଛେଦ ସହ ପାର୍ବଣ ନୀତି ଏବଂ ଆମିକସ୍ କ୍ୟୁରିଙ୍କ ଗସ୍ତ ସମ୍ପର୍କରେ ଆଲୋଚନା ହେଉଛି। ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ଉପରେ ମଧ୍ୟ ଆଲୋଚନା ହୋଇଛି। ସେପଟେ ପୁରୀରେ ଉଚ୍ଛେଦ ପ୍ରସଙ୍ଗରେ ସ୍ଥିତି ଅନୁଧ୍ୟାନ ପାଇଁ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଆଜି ପୁରୀ ଆସୁଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ପୁରୀ ସ୍ଥିତ ଅନୁଧ୍ୟାନ କରିବେ ଏବଂ ପୁରୀକୁ ବିଶ୍ୱ ଐତିହ୍ୟ ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ତେବେ ଏହାକୁ ସୁପ୍ରିମକୋର୍ଟ ଖାରଜ କରିବା ସହ ଆମିକସ୍ କ୍ୟୁରିଙ୍କୁ ସ୍ଥିତି ଅନୁଧ୍ୟାନ ପାଇଁ ପୁରୀ ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହ ପରିଚାଳନା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ 75 ମିଟର ଉଚ୍ଛେଦ ସହ ପାର୍ବଣ ନୀତି ଏବଂ ଆମିକସ୍ କ୍ୟୁରିଙ୍କ ଗସ୍ତ ସମ୍ପର୍କରେ ଆଲୋଚନା ହେଉଛି। ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ଉପରେ ମଧ୍ୟ ଆଲୋଚନା ହୋଇଛି। ତେବେ ପୁରୀରେ ଉଚ୍ଛେଦ ପ୍ରସଙ୍ଗରେ ସ୍ଥିତି ଅନୁଧ୍ୟାନ ପାଇଁ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଆଜି ପୁରୀ ଆସୁଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ପୁରୀ ଆସି ସ୍ଥିତି ଅନୁଧ୍ୟାନ କରିବେ। ପୁରୀକୁ ବିଶ୍ୱ ଐତିହ୍ୟ ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ ହୋଇଛି।
ନଜର ପକେଇଛି ଏବଂ ଲୋକମାନଙ୍କୁ, ବିସ୍ଥାପିତ ଲୋକମାନଙ୍କୁ ସେଥିରେ ଥଇଥାନ କରିବା ପାଇଁ ଯୋଜନା ରଖିଛି, ସେଭଳି ଭାବରେ ଆଜି କୌଣସି ମଠର ଜମି ଅଧିଗ୍ରହଣ କରିବା ପାଇଁ ବା
ସେ ବାବଦରେ କୌଣସି ଆଲୋଚନା କରାଯାଇ ନାହିଁ କି ସେ ବାବଦରେ ଡିସ୍କସନ୍ କରାଯାଇ ନାହିଁ। କେବଳ ହେଇଛି ଯେଉଁମାନଙ୍କର ଘର ଲଜିଂ ଏବଂ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ତାଙ୍କୁ ଯେଉଁ ପ୍ୟାକେଜ ସରକାର କରିଛନ୍ତି, ଆମେ ତା ଦେହରେ କନସିଡର କରିବା ପାଇଁ ଆଜି ପରିଚାଳନା କମିଟି ଅନୁରୋଧ କରିଛି ଏବଂ ସେ ବାବଦରେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କନସିଡର କରିବା ପାଇଁ। କାରଣ ଯେଉଁ ଲୋକର ଏଡ଼େ ବଡ଼ ଜାଗା ଘର ଯାଉଛି, ଆପଣ ତାକୁ ମେନ୍ ରୋଡ଼ରେ ଦେଲେ ବି ସେଥିରେ ତିନି ପରିବାର ଚଳିବା କି ତା ଦେହରେ ସେ ଟ୍ୟୁସନ୍ କରିକିରି ପିଲାଙ୍କୁ ଘର ଭିତରେ ଚଳେଇବା, ସେଥିପାଇଁକା ତାଙ୍କୁ ଟିକେ ଅଧିକ ଦେବା ପାଇଁ ଗଜପତି ମହାରାଜା ନିଜେ ଅନୁରୋଧ କରିଛନ୍ତି ଏବଂ ପରିଚାଳନା କମିଟି ସଦସ୍ୟମାନେ ସମସ୍ତେ ଅନୁରୋଧ କରିଛନ୍ତି।
ଶ୍ରୀମନ୍ଦିରର ଜାଗା ଯାଉଛି।
ନାଇଁ, ବାସିନ୍ଦାମାନଙ୍କୁ କୋଉଠି ଦେବେ?
ମାଲିକ ଯେହେତୁ ଜଗନ୍ନାଥ
ଏଇ ବଡ଼ଦାଣ୍ଡରେ ତାଙ୍କୁ ସମସ୍ତଙ୍କୁ ଥଇଥାନ କରିବା ପାଇଁ।
ଘର ବଡ଼ଦାଣ୍ଡରେ କରାହବ?
ଆପଣଙ୍କର ଜେଲ୍ ରୋଡ ଠାରୁ ଆପଣଙ୍କର ଏଇ ଏରିଆ ଭିତରେ କରିବେ ବୋଲିକା ଥଇଥାନ ବର୍ତ୍ତମାନ ଲଜିଂ ଯେଉଁମାନଙ୍କର
ଜାଗା କିଛି ଚିହ୍ନଟ
ଲଜିଂ ସିନା ଆଜ୍ଞା, ଘର ଯୋଉମାନଙ୍କର ଯାଉଛି ହେରି, ସେବାୟତ ମାନେ ଯୋଉମାନେ
ସେ ଆମେ କହିଛୁ ଯେଉଁ ସେବାୟତ ମାନେ ଧର ପଶ୍ଚିମ ଦ୍ୱାର କିଛି ସେବାୟତଙ୍କ ଘରୁ ମନ୍ଦିରର ରିଚୁଆଲ ସହିତ ସଂଶ୍ଳିଷ୍ଟ ଅଛି, ତାଙ୍କ ଘରୁ ଆସେ ଖଡ଼ି ପ୍ରସାଦ, ସେ କଥା ସେଥିପାଇଁକା ଆଲୋଚନା କରାଗଲା ଏବଂ ସେଇଟା କନସିଡର କରାଯିବା ପାଇଁକା ପରିଚାଳନା କମିଟିରେ ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ କାହାର କ'ଣ ଆମ ଭିତରେ ଅସୁବିଧା ଅଛି ତାକୁ ଜିଲ୍ଲାପାଳ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ କାହାକୁ କେଉଁ ଦୂରରେ ଦିଆଯିବ, କାହାକୁ ପାଖରେ ଦିଆଯିବ, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯିବ। ଏବଂ ଆଜି ଗୋଟେ ମଠ ମନ୍ଦିର ସୁରକ୍ଷା ଉନ୍ନୟନ ପାଇଁ ମଧ୍ୟ ଗୋଟେ ସବ୍ କମିଟି କରାଯାଇଛି। ସେଥିରେ ବାବା ସଚ୍ଚିଦାନନ୍ଦ ଅଛନ୍ତି ଏବଂ ଅନ୍ୟାନ୍ୟ ଏଣ୍ଡାମେଣ୍ଟ କମିଶନର ଅଛନ୍ତି। ମାନେ ମୋର କହିବା କଥା ହେଉଛି, ଆମର ନିଷ୍ପତ୍ତି ହେଲା ଯେଉଁ ମଠ ଶହ ଶହ ବର୍ଷର ମଠ ଭାଙ୍ଗିଛନ୍ତି, ଆପଣ ନୂଆ ବିଲ୍ଡିଂ ପରି ନକରି ସେମ୍ ଶହ ଶହ ବର୍ଷର ପୁରୁଣା ମଠ ସଂସ୍କୃତି ପିରିକା ଯେମିତି ଦେଖାଯିବ ସେହିପରି ଭାବରେ ତାଙ୍କୁ ନିର୍ମାଣ କରିବା ଉଚିତ ଏବଂ ଯେଉଁ ମଠରେ ତାଙ୍କର ଭକ୍ତ ବିଦ୍ୟାର୍ଥୀ ରହୁଥିଲେ ସେଥିପାଇଁକା ସଫିସିଏଣ୍ଟ ଜାଗା ମଧ୍ୟ ତାଙ୍କୁ ଦେବା ଉଚିତ।
କୋଉଠି ମଠ ପାଖରେ ଦିଆଯିବ, ବିଜେସ୍ଥଳୀ ପାଖରେ ଦିଆଯିବ ନା କୋଉଠି?
ବିଜେସ୍ଥଳୀ ପାଖରେ କେବଳ ତାଙ୍କର ରୋଷେଇ ଘର, ଭୋଗ ପୂଜା ପାଇଁ ମହନ୍ତ ପାଇଁ ବ୍ୟବସ୍ଥା କରାଯିବା ପାଇଁ ସ୍ଥିର କରାଯାଇଛି।
କହିଲେ କି କୌଣସି ଜାଗା ଚିହ୍ନଟ ହେଇଛି ଶ୍ରୀମନ୍ଦିର ପରିଚାଳନା କମିଟିର?